ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 9 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ମେଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ଦାୟିତ୍ୱବାନ ରହିବେ। କେମିତି ଆପଣଙ୍କର ଦାୟିତ୍ୱ ତୁଲେଇବେ ଆପଣ ସେଥିପ୍ରତି ଧ୍ୟାନ ଦେବେ, ଯତ୍ନବାନ ବି ରହିବେ। ଯେମିତି ଜଣେ ପରିପକ୍ୱ ବ୍ୟକ୍ତି ଭଳି ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାରର ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ, ପ୍ରଶଂସା ବି କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଦିନଟି ଆପଣଙ୍କର ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ବିରକ୍ତି ସ୍ୱଭାବର ରହିବେ। କୌଣସି କାରଣରୁ ଆପଣଙ୍କର ମନ ମୁତାବକ କାମ ହେଉନାହିଁ କିମ୍ବା ଆପଣ ଉଦ୍ଦେଶ୍ୟ ପୂରଣ ହୋଇପାରୁନି, ତେଣୁ ଆପଣ ବିରକ୍ତି ହେଇକି କିଛି ସମୟ ପାଇଁ ସେ ପରିସ୍ଥିତିରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି ଦେଖାଦେଇପାରେ। ଲଭ୍ ରିଲେସନ୍, ଲଭ୍ ପାର୍ଟନର୍ ଆପଣଙ୍କ ପାଖରୁ ଦୂରେଇ ଯିବାର ସମ୍ଭାବନା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟାଇବାର ସମ୍ଭାବନା ଦେଖାଦେଉଛି। ଦିନଟି ମୋଟାମୋଟି ଟିକେ ଅପସେଟ୍ ରହିବେ, କୌଣସି କାରଣରୁ ବିରକ୍ତି ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଭଲରେ ସମୟ କାଟିବେ। ଆପଣଙ୍କର ଇଚ୍ଛା ମୁତାବକ କାମ ହେବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଆପଣଙ୍କର କୌଣସି ପଇସା ପତ୍ର ଯଦି ଅଟକିଥାଏ, ତାହେଲେ ଆପଣଙ୍କୁ ଆଜି ମିଳିପାରିବ। କିଛି ସୁଖ ସମ୍ବାଦ ବି ମିଳିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣ ମନପସନ୍ଦର ଜିନିଷ ଆପଣଙ୍କୁ ମିଳୁନାହିଁ କିମ୍ବା ସଫଳତା ମିଳୁନାହିଁ, ସେଥିପାଇଁ ଆପଣ ଟିକେ ଦୁଃଖୀ ରହିବେ। ଆପଣ ଯାହା ଆଶା କରୁଛନ୍ତି ସେଇଟା ମିଳୁନାହିଁ, କିନ୍ତୁ ମିଳୁଛି କିଛି, ସେଇଥିରେ ଆପଣ ଖୁସି ନୁହନ୍ତି। ଏମିତି ପରିସ୍ଥିତି ହେଇପାରେ। କିନ୍ତୁ ଯେଉଁଟା ମିଳୁଛି ଆପଣ ତାକୁ ଗ୍ରହଣ କରିବା ଉଚିତ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ବିମୁଖ ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ଆଶାନୁରୂପ ଫଳ ନ ମିଳିବାରୁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବା ଉଚିତ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଘର ବିଷୟରେ, ମାନେ ଆପଣଙ୍କର ଘର, ପରିବାର ନୁହଁ, ଘର, ଯେଉଁ ଘରେ ଆପଣଙ୍କ ରହୁଛନ୍ତି ସେ ଘର ବିଷୟରେ କିଛି ଚିନ୍ତା କରିବେ। ସେ ସମୟ ବର୍ତ୍ତମାନ ଆସିଛି। ଘର ମରାମତି କରିବା କିମ୍ବା ଘର ରଙ୍ଗ ଦେବା, ଘରକୁ କେମିତି ଡେକୋରେଟ୍ କରିବା, ଟିକିଏ ନୂଆ ଷ୍ଟାଇଲରେ କେମିତି କରିବା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। ସେଥିପାଇଁ ଆପଣ କାହା ସାଙ୍ଗରେ ପଚରାଉଚରା ବି କରିପାରନ୍ତି, ଯିଏ ଏ ବିଷୟରେ ଜାଣିଛନ୍ତି। ଏମିତି ସୂଚନା ବି ମିଳୁଛି। ଘର ପରିବାରରେ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କ ଉପରେ କିଏ ଖୁସି ହେଉ କିମ୍ବା ଦୁଃଖ କରୁ, ସେଇଟା ଆପଣଙ୍କୁ ଫରକ ପଡ଼ିବନି। ତେଣୁ ଆପଣ ମନମାନି କାମ ବି କରିପାରନ୍ତି, ଯେଉଁଥିରେ ପରିବାରରେ ଅଶାନ୍ତି ବି ଦେଖାଦେଇପାରେ। ଯଦି ଆପଣ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ପରିବାର ଲୋକଙ୍କୁ ପଚାରି ବୁଝିକି, ତାଙ୍କ ମନକୁ ବୁଝିକି କାମ କରନ୍ତୁ, ଯେଉଁଥିରେ କି ଶାନ୍ତି ଶୃଙ୍ଖଳା ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ କାମକୁ ସେମାନେ ପ୍ରଶଂସା କରିବେ, ତଥାପି ଆପଣ ତାଙ୍କୁ ପଚାରିବା ଉଚିତ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଇଚ୍ଛା ଈଶ୍ୱରଙ୍କୁ ଗୁହାରି କରୁଥିଲେ, ସେ ତାହା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ଯେମିତି ଆପଣଙ୍କୁ ତା'ର କିଛି ରିୱାର୍ଡ଼ ଆପଣଙ୍କୁ କିଛି ମିଳୁଛି, ଏମିତି ଆପଣଙ୍କୁ ଲାଗିବ ଯେ ମୋ ପ୍ରାର୍ଥନାର ଫଳରେ ମୋତେ କିଛି ପ୍ରାପ୍ତ ହେଉଛି, ଆପଣଙ୍କୁ ଏମିତି ଲାଗିପାରେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଯଦି ମ୍ୟୁଜିକ୍ ଲାଇନ୍ରେ କେହି ଥାଆନ୍ତି, ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କଥା ମାଧ୍ୟମରେ ବ୍ୟବସାୟ କରିପାରିବେ। କଥାରେ ଏମିତି ଦମ୍ ରହିବ ଯେ ଆପଣ କଥା କହିକିରି ବ୍ୟବସାୟ କରିବେ ଆରାମସେ। ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ କ୍ଷେତ୍ରରେ ସମାନତା ଆଣିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି କାହା ମନରେ ଦୁଃଖ ଦେଖିବାକୁ ପସନ୍ଦ କରିବେନି। ଯଦି କେହି ଦୁଃଖୀ ଥାଏ, ତାହେଲେ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାକୁ ଖୁସି କରିବା ପାଇଁ, ତା'ର ଅଭାବ ପୂରଣ କରିବା ପାଇଁ। ଏଇଟା ଆଜି ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଗୁଣ ଯେ ଆପଣ ଯେମିତି ହେଲେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ ଆଉ ନିଜେ ବି ଖୁସି ରହିବେ। କେହି ଦୁଃଖୀ ରହୁ, ସେଇଟା ଆପଣ ପସନ୍ଦ କରିବେନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ, ହସ ଖୁସିରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ପରିବାରରେ ଆଜି ଝଗଡ଼ାଝାଟି ହେଇପାରେ, ବାଦ ବିବାଦ ହେଇପାରେ, ପଇସା ପତ୍ରକୁ ନେଇକି କିଛି ଅପ୍ରିୟତା ହେଇପାରେ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କୁ କିଛି ଦେଖା ଦେଇପାରେ। ତେଣୁ ଆପଣ ଯଦି ସବୁଥିରେ ବାଲାନ୍ସ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଝଗଡ଼ାଝାଟି ବେଳରୁ ଆପଣ ଦୂରେଇ ରୁହନ୍ତୁ। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ବିବାଦରେ ହେଇପାରେ। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି ଏତେଟା କିଛି ଶୁଭ ସୂଚନା ମିଳୁନାହିଁ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଦୁଃଖୀ ରହିବେ। ଯେମିତି ଆପଣଙ୍କର ବହୁତ ବଡ଼ କ୍ଷତି ହେଇଗଲା କିମ୍ବା କୌଣସି ବ୍ୟକ୍ତି, ପ୍ରିୟ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଦୂରେଇ ଯାଉଛି, ସେମିତି ବି ହେଇପାରେ, କିମ୍ବା ସେ ଭୟ ବି ଆପଣଙ୍କ ମନରେ ରହୁଛି କାଳେ ଦୂରେଇ ଯିବ, ଏମିତି ବି ହେଇପାରେ। ସେଥିପାଇଁ ଆପଣ ଦୁଃଖୀ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ମନ ମୁତାବକ ଯେତିକି ପଢ଼ିବା କଥା ସେତିକି ପଢ଼ି ପାରୁନାହାନ୍ତି, ସମୟ ହେଉନି, ସେଥିପାଇଁ ଆପଣ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଚଳଚଞ୍ଚଳ ସ୍ୱଭାବର ରହିବେ। ଆପଣଙ୍କର ପ୍ରତ୍ୟେକ କାମ କରିବାକୁ ଆପଣଙ୍କର ଆଗ୍ରହ ରହିବ। ସବୁ କାମ ଯେମିତି ଆପଣ ନିଜେ କରିଦେବେ, ଏମିତି ଆପଣଙ୍କୁ ଲାଗିବ। କିନ୍ତୁ ଆପଣ ଯାହା କରିବେ ତାକୁ ପଚାରି ବୁଝିକି କରନ୍ତୁ, ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପ୍ରିୟ ବ୍ୟକ୍ତିଠାରୁ, ପ୍ରିୟ ବ୍ୟକ୍ତିମାନଙ୍କ ଠାରୁ କିଛି ଆପଣଙ୍କୁ ଏମିତି କଥା ଶୁଣିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କ ମନ ଦୁଃଖ ହେବ ଯେ ମୁଁ ଏ ବ୍ୟକ୍ତିର, ଯେଉଁଥିରେ କି ଆପଣଙ୍କ ମନ ଦୁଃଖ ହେବ ଯେ ମୁଁ ଏତେ ଏ ବ୍ୟକ୍ତିର ଏମିତି କରୁଛି, ସେ ମୋତେ ଏଇଭଳିଆ କଥାବାର୍ତ୍ତା କରୁଛି, ଏମିତି ଗୋଟେ ଦୁଃଖ ଲାଗିପାରେ। କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଯେଉଁଥିରେ କି ଆପଣ ଦୁଃଖୀ ରହିବେ। ଘର ପରିବାର ଟିକେ ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ କିଛି ବିବାଦ ସୃଷ୍ଟି ହୋଇପାରେ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ।